ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପିଲାମାନେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆଜି ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ଦ୍ୱିତୀୟ ପାଠ ଏବେ ପଢ଼ୁଛେ, ହଁ ନା ନାହିଁ? ଦ୍ୱିତୀୟ ପାଠ କ'ଣ ଅଛି ପିଲାମାନେ? କୋଣର ବିଭାଗୀକରଣ କରିବା। ବୁଝିହେଲା? ଆମର ଗୋଟେ କ୍ଲାସ୍ ସରିସାରିଛି ପିଲାମାନେ, ଗୋଟେ କ୍ଲାସ୍ ସରିସାରିଛି। ଆଜି ଆମେ ଷ୍ଟାର୍ଟ କରିବା ଦୁଇ ନମ୍ବର କ୍ଲାସ୍। ବୁଝିହେଲା? ଯଦି ଆଜି ପ୍ରଥମ ଥର ପାଇଁ ଆପଣମାନେ ଚ୍ୟାନେଲରେ ଯୋଡ଼ୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ମୁଁ ପୁଣି ଥରେ ରିଭିଜନ୍ କରିଦେଉଛି। ଆମେ ପ୍ରଥମ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ? କୋଣ କାହାକୁ କହନ୍ତି, ହଁ ନା ନାଇଁ? କୋଣର ସୃଷ୍ଟି କେମିତି ହୁଏ, ହେଲା, କୋଣ ତିଆରି କେମିତି ହୁଏ, ତାପରେ ଆଉ କୋଣ କି କି କୋଣ କେତେ ପ୍ରକାର, କେତେ ପ୍ରକାର ପିଲାମାନେ? କୋଣ ହେଉଛି ତିନି ପ୍ରକାର, ହଁ ନା ନାଇଁ? କୋଣ ହେଉଛି ତିନି ପ୍ରକାର। କ'ଣ କ'ଣ? ସମକୋଣ, ସୂକ୍ଷ୍ମକୋଣ ଆଉ ସ୍ଥୂଳ କୋଣ, ହଁ ନା ନାଇଁ ପିଲାମାନେ? କୋଣ ତିନି ପ୍ରକାର। ସମକୋଣର ସମକୋଣ କେମିତି? ଏମିତି। ସୂକ୍ଷ୍ମକୋଣ କାହାକୁ କହନ୍ତି? ସମକୋଣରୁ ଯଦି ସାନ ହେବ ଆମେ ତାକୁ କହିବା ସୂକ୍ଷ୍ମକୋଣ, ଆଉ ସ୍ଥୂଳ କୋଣ ଯଦି ସମକୋଣରୁ ବଡ଼ ହେବ କୋଣ ତାକୁ ଆମେ କହିବା ସ୍ଥୂଳ କୋଣ। ବୁଝିଲା ପିଲାମାନେ? ଆମେ ପ୍ରଥମ କ୍ଲାସ୍ରେ ଏସବୁ ପଢ଼ିଥିଲେ। ତାହେଲେ ଆଜି ଆମେ ପଢ଼ିବା ଦ୍ୱିତୀୟ କ୍ଲାସ୍। ଆମେ କ'ଣ, ଆମେ କେଉଁଠୁ ଷ୍ଟାର୍ଟ କରିବା? ଆମେ ଷ୍ଟାର୍ଟ କରିବା ଏଇଠୁ। ଆମମାନଙ୍କ ନାମରେ କେଉଁ କେଉଁ କୋଣ ଅଛି ଆମେ ଆଜି ପଢ଼ିବା। ଆମ ନାମରେ କେଉଁ କେଉଁ କୋଣ ଅଛି ଆମେ ପଢ଼ିବା। ବୁଝିହେଲା? କ'ଣ ଅଛି? ହେନା ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ରଙ୍ଗୀନ ଚକ୍ ଆଣି ତାର ନାମ ଇଂରାଜୀ ଅକ୍ଷରରେ ଚଟାଣରେ ଲେଖିଲା। ସେ ଦେଖିଲା ନାଁର ପ୍ରତ୍ୟେକ ଅକ୍ଷରରେ ଏକାଧିକ କୋଣ ଅଛି। ବୁଝିଲା? ଏଠି ପିଲାମାନେ ତମେ ଲକ୍ଷ୍ୟ କର, ଦେଖ ସେ ନାଁ କେମିତି ଲେଖିଲା, HENA, ହେନା। ଠିକ ଅଛି। ତାହେଲେ ସେ ଦେଖିଲା ଏଠି ଗୋଟେ କୋଣ ସୃଷ୍ଟି ହେଲା, ଏଠି ଆଉ ଗୋଟେ କୋଣ ସୃଷ୍ଟି ହେଲା, ଏଠି ଗୋଟେ କୋଣ ସୃଷ୍ଟି ହେଲା, ଏଠି ଗୋଟେ କୋଣ ସୃଷ୍ଟି ହେଲା, ହଁ ନା ନାଇଁ? ଏଜ୍ରେ କେଉଁ କେଉଁ କୋଣ ହେଲା? ଏ ହେଇଗଲା ସମକୋଣ, ଇଏ ମଧ୍ୟ ସମକୋଣ, ଇଏ ମଧ୍ୟ ସମକୋଣ, ଇଏ ମଧ୍ୟ ସମକୋଣ। ଏଠି ପିଲାମାନେ ଚାରିଟି ସମକୋଣ ଅଛି, ହଁ ନା ନାଇଁ? ଚାରିଟି ସମକୋଣ। ତାପରେ ଇରେ ପୁଣି ସେ ଦେଖିଲା, ଇରେ କେଉଁ କୋଣ ଅଛି? ଇଏ ମଧ୍ୟ ସମକୋଣ, ଇଏ ସମକୋଣ, ଇଏ ସମକୋଣ, ଇଏ ସମକୋଣ, ହଁ ନା ନାଇଁ ପିଲେ? ଇଏ ମଧ୍ୟ, ଏଇଠି ମଧ୍ୟ ଚାରିଟି ସମକୋଣ। ତାପରେ ପିଲାମାନେ କ'ଣ ଏନ୍ ହେଲା, ଏନ୍ରେ ଏଇଠି ଗୋଟେ କ'ଣ ସୃଷ୍ଟି ହେଲା, ଏଇଠି ଗୋଟେ କ'ଣ ସୃଷ୍ଟି ହେଲା। ବୁଝିଲା ପିଲାମାନେ? ଯଦି ସମକୋଣ ହେଇଥାନ୍ତା ଇଏ କେମିତି ହେଇଥାନ୍ତା? ଏମିତି ହେଇଥାନ୍ତା। ତ ଇଏ ସମକୋଣଠୁ ଛୋଟ, ତ ଇଏ ହେଇଗଲା ସୂକ୍ଷ୍ମକୋଣ, ଇଏ ମଧ୍ୟ ଏକ ସୂକ୍ଷ୍ମକୋଣ। ତ ଏଠି ପିଲାମାନେ ଦୁଇଟି ସୂକ୍ଷ୍ମକୋଣ, ଏନ୍ରେ ଦୁଇଟି ସୂକ୍ଷ୍ମକୋଣ। ବୁଝିଲା? ତାପରେ ପିଲାମାନେ କ'ଣ ଏ ଲେଖିଲା, ଏରେ ଏଇଠି ଗୋଟେ କ'ଣ ସୃଷ୍ଟି ହେଲା, ଏଇଠି ଗୋଟେ କ'ଣ ସୃଷ୍ଟି ହେଲା, ଇଏ ସୂକ୍ଷ୍ମ, ଇଏ ମଧ୍ୟ ସୂକ୍ଷ୍ମ, କିନ୍ତୁ ତଳେ ଯେଉଁ ଅଛି ଏଇଟା ହେଇଗଲା ସ୍ଥୂଳ, ଇଏ ହେଇଗଲା ସ୍ଥୂଳ, ଯେହେତୁ ସମକୋଣଠୁ ବଡ଼ ଅଛି, ଇଏ ମଧ୍ୟ ସମକୋଣଠୁ ବଡ଼ ଅଛି। ତ ଏଠି ଏରେ ହେଇଗଲା ଦୁଇଟି କ'ଣ ସୂକ୍ଷ୍ମକୋଣ ଓ ଦୁଇଟି କ'ଣ ସ୍ଥୂଳ କୋଣ। ବୁଝିଲା ପିଲାମାନେ? ଠିକ୍ ସେମିତି କ'ଣ ପ୍ରଥମ ଅକ୍ଷର ଏଜ୍ରେ ଚାରିଟି କୋଣ ଅଛି, ଏଗୁଡ଼ିକ ସବୁ ସମକୋଣ ଅଟନ୍ତି, ମୁଁ ଯେମିତି କହିଥିଲି। ତାପରେ ଦ୍ୱିତୀୟ ଅକ୍ଷର ଇରେ ମଧ୍ୟ ଚାରିଟି କୋଣ ଅଛି, ଏଗୁଡ଼ିକ ସବୁ ସମକୋଣ ଅଟନ୍ତି, କହିଥିଲି ନା ନାହିଁ ପିଲାମାନେ? ତାପରେ ତୃତୀୟ ଅକ୍ଷର ଏନ୍ରେ ଦୁଇଟି କୋଣ ଅଛି, ଆଉ ଦୁଇଟି ଯାକ କ'ଣ ପିଲାମାନେ? ସୂକ୍ଷ୍ମକୋଣ, ଦୁଇଟି ସୂକ୍ଷ୍ମକୋଣ କହିଥିଲି, ହଁ ନା ନାହିଁ? ଆଉ ଚତୁର୍ଥ ଅକ୍ଷର ଏରେ କେତୋଟି କୋଣ ଅଛି, ସେଗୁଡ଼ିକ କି କି ପ୍ରକାର କୋଣ? ତ ଏରେ ଅଛି ସର୍ବମୋଟ ଚାରିଟି କୋଣ, ଆଉ ସେ ଭିତରୁ ହେଉଛି ଦୁଇଟି ସୂକ୍ଷ୍ମ ଆଉ ଦୁଇଟି ସ୍ଥୂଳ। ବୁଝିଲା ପିଲାମାନେ? ଏତିକି ବୁଝିପାରିଲ? ପୁଣି ନେକ୍ସଟ ପଢ଼ିବା। ଏଠି କ'ଣ ଦେଇଛି ପିଲାମାନେ ଦେଖ, ଆସ ଇଂରାଜୀରେ ଲେଖା ହୋଇଥିବା ନାମ ପଢ଼ି ତଳ ସାରଣୀ ପୂରଣ କରିବା। ବୁଝିହେଲା? ତଳ ସାରଣୀ କ'ଣ କ'ଣ ଅଛି? ଏଇ ସାରଣୀରେ ଅଛି ନାମ, ମୋଟ କୋଣ ସଂଖ୍ୟା, ସୂକ୍ଷ୍ମ କୋଣ ସଂଖ୍ୟା, ସମକୋଣ ସଂଖ୍ୟା, ସ୍ଥୂଳ କୋଣ ସଂଖ୍ୟା। ବୁଝିଲା ପିଲାମାନେ? ନା କ'ଣ ଅଛି? ଫାତିମା। ଦେଖ ପିଲାମାନେ, ପ୍ରଥମ ନାମ କ'ଣ ଅଛି? ଫାତିମା, ହଁ ନା ନାଇଁ? କେମିତି ଲେଖା ହେଇଛି? F A T I M A, ହଁ ନା ନାଇଁ? ଫାତିମାରେ ମୋଟ କୋଣ ସଂଖ୍ୟା କେତୋଟି ଅଛି ପିଲାମାନେ? ମୋଟ କୋଣ ସଂଖ୍ୟା କେତୋଟି ଅଛି? ଦେଖ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ବୁଝିଲା? ମୋଟ କୋଣ ସଂଖ୍ୟା ଅଛି ତିନିଟି, ନା ସରି, ଖାଲି ଏଫ୍ରେ ତିନିଟି, ଏଫ୍ରେ ତିନିଟି। ଏରେ କେତୋଟି କୋଣ ଅଛି ପିଲାମାନେ? ଏଇଟା ଗୋଟିଏ, ଇଏ ଦୁଇଟା, ଇଏ ତିନିଟା, ଏଇଠି ବି ଅଛି ତିନିଟି। ଟିରେ କେତୋଟି କୋଣ ଅଛି? ଗୋଟିଏ, ଦୁଇଟି, ଏଇଠି ଦୁଇଟି କୋଣ ଅଛି, ବୁଝିଲା? ଆଇରେ କିଛି କୋଣ ସୃଷ୍ଟି ହେଉଛି? ହେଉନି। ଏମ୍ରେ କେତୋଟି ଅଛି? ଗୋଟିଏ, ଦୁଇଟି, ଗୋଟେ, ତିନିଟି, ବୁଝିଲା? ତାପରେ ଏରେ କେତୋଟି? ଏରେ ଅଛି ତିନିଟି। ତ ସର୍ବମୋଟ କେତେ ହେଲା ପିଲାମାନେ? 3 3 6, 2 8, 8 3 11, 11 3 14, ବୁଝିଲା ପିଲାମାନେ? ସର୍ବମୋଟ ହେଲା 14ଟି କୋଣ ସଂଖ୍ୟା, ବୁଝିଲା? ସୂକ୍ଷ୍ମ କୋଣ ସଂଖ୍ୟା କେତୋଟି? ସୂକ୍ଷ୍ମ କେତୋଟି ହେବ ପିଲାମାନେ? ଇଏ ତ ସବୁ ସମକୋଣ ହେଲା। ଦେଖ ପିଲାମାନେ, ଏଠି ଏମିତି କଲେ ସୁବିଧା ହେବ। ସମକୋଣ, ସୂକ୍ଷ୍ମ କୋଣ ଆଉ ସ୍ଥୂଳ କୋଣ। ଦେଖ ପିଲାମାନେ, ଏଫ୍ରେ ଫାଷ୍ଟ ଆମେ ଗଣିଦେବା। ଏଇଟା ଗୋଟିଏ ସମକୋଣ, ଦୁଇଟି ସମକୋଣ, ତିନିଟି ସମକୋଣ। ତ ସମକୋଣରେ ଲେଖିଦେବା 3, ତାପରେ ଦେଇଦେବା ଗୋଟେ ପ୍ଲସ୍, ବୁଝିଲା? ତାପରେ ଏରେ ଦେଖିବା, ହେଲା? ଏରେ ଦେଖିବା ଗୋଟିଏ ସୂକ୍ଷ୍ମ କୋଣ, ଦୁଇଟି ସ୍ଥୂଳ କୋଣ, ବୁଝିଲା? ଏ ଏମିତି ଅଛି ନା ନାହିଁ? ଏମିତି ଅଛି। ତ ଇଏ ହେଇଯିବ ସୂକ୍ଷ୍ମ କୋଣ ଆଉ ଇଏ ହେବ ସ୍ଥୂଳ, ଇଏ ହେବ ସ୍ଥୂଳ, ହେଲା? ତ ସୂକ୍ଷ୍ମରେ 1, ସ୍ଥୂଳରେ 2, ଏ ପୁଣି ଦେଇଦେବା ପ୍ଲସ୍, ବୁଝିଲା? ଏଫ୍ ସରିଲା, ଏ ସରିଲା। ତାପରେ ଟିରେ କ'ଣ ଅଛି ପିଲାମାନେ? ଟି ଏମିତି ଅଛି ନା ନାହିଁ? ଇଏ ଗୋଟେ ସମକୋଣ, ଇଏ ଗୋଟେ ସମକୋଣ, ତ ଏଠି ଖାଲି ଦୁଇଟି ସମକୋଣ, ବୁଝିଲା? ପ୍ଲସ୍। ଇ ବି ସରିଲା। ଆଇରେ ତ କୌଣସି କୋଣ ନାହିଁ, ବୁଝିଲା ନା ନାହିଁ? ଏମ୍ରେ କ'ଣ ତିନୋଟି କୋଣ ଅଛି? ଏମ୍ ଏମିତି ଅଛି ନା ନାହିଁ? ଇଏ ସୂକ୍ଷ୍ମ କୋଣ, ଇଏ ସୂକ୍ଷ୍ମ କୋଣ, ଇଏ ମଧ୍ୟ ସୂକ୍ଷ୍ମ କୋଣ, ବୁଝିଲା ପିଲାମାନେ? ଏମ୍ରେ ଯେଉଁ ତିନୋଟି କୋଣ ଅଛି, ତିନୋଟି ଯାକ କୋଣ କ'ଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ 3 ଦେଇଦେବା ପ୍ଲସ୍। ତାପରେ ଶେଷରେ କ'ଣ ରହିଲା? ପୁଣି ଏ ରହିଲା। ଏରେ କ'ଣ? ଗୋଟିଏ ସୂକ୍ଷ୍ମ କୋଣ, ଦୁଇଟି ସ୍ଥୂଳ କୋଣ, ଗୋଟିଏ ସୂକ୍ଷ୍ମ କୋଣ, ଦୁଇଟି ସ୍ଥୂଳ କୋଣ। ପିଲାମାନେ ଯୋଗ କରିଦିଅ। 3ରେ 2 ମିଶିଲା କେତେ ହେଇଗଲା? 5 ହେଇଗଲା। ତ ଇଏ ହେଇଗଲା କେତେ? 3ରେ 1ରେ 3 ମିଶିଲା 4, 4ରେ 1 ମିଶିଲା 5। ପିଲାମାନେ 2ରେ 2 ମିଶିଲା ଇଏ ହେଇଗଲା 4, ହଁ ନା ନାଇଁ? ତ ଫାତିମା ନାଁରେ ସୂକ୍ଷ୍ମ କୋଣ ସଂଖ୍ୟା କେତେ? ସୂକ୍ଷ୍ମ କୋଣ ସଂଖ୍ୟା 5। ସମକୋଣ ସଂଖ୍ୟା କେତେ? ସମକୋଣ ସଂଖ୍ୟା 5। ଆଉ ସ୍ଥୂଳ କୋଣ ସଂଖ୍ୟା କେତେ? ସ୍ଥୂଳ କୋଣ ସଂଖ୍ୟା ହେଲା 4। ତ ସବୁ କୋଣ ସଂଖ୍ୟା ମିଶିକି ହେଇଗଲା 14। 5 ଯୋଗ 5 10 ଯୋଗ 4 ସମାନ 14। 14ଟି କୋଣ ହଁ ନା ନାଇଁ ପିଲାମାନେ? ଠିକ୍ ସେପରି ଆଉ ତିନୋଟି ଅଛି। ଏଇଟା ସବୁ ନିଜେ କରିବ, ଜାଣିବ ନା ନାହିଁ ତମେ ମାନେ ପିଲାମାନେ? ଯଦି ଜାଣିବନି ତାହେଲେ କମେଣ୍ଟ ସେକ୍ସନରେ କହିବ, ମୁଁ ବତେଇଦେବି, ହେଲା ପିଲାମାନେ? ବୁଝିହେଲା? ଏଇଟା ସବୁ ନିଜେ କରିବ, ସବୁ ଏଇ ସାରଣୀ ସବୁ ନିଜେ ଘରେ ପୂରଣ କରିବ, ବୁଝିହେଲା? ଏଇଟା ମୁଁ ଯେମିତି ବତେଇଦେଲି ଫାତିମା, ଠିକ୍ ସେହିପରି ତମେ ଆଉ ଏଇ ତିନିଟା ନାଁ ଅଛି ଯେଉଁଟା, ସେଇଟା ତମେ ନିଜେ ପୂରଣ କରିବ। ଶେଷରେ କ'ଣ ଅଛି ପିଲାମାନେ? ଏବେ କହ, କେଉଁ ଇଂରାଜୀ ବଡ଼ ଅକ୍ଷରରେ କେବଳ ରେଖାଖଣ୍ଡ ଅଛି କିନ୍ତୁ କୋଣ ନାହିଁ? କେବଳ ରେଖାଖଣ୍ଡ ଅଛି କିନ୍ତୁ କୋଣ ନାହିଁ, କେଉଁଥିରେ? ଆଇରେ, ହଁ ନା ନାହିଁ ପିଲାମାନେ? ଆଇରେ ଗୋଟିଏ କେବଳ ରେଖାଖଣ୍ଡ ଅଛି, ଏଠାରେ କୋଣ କିଛି ନାହିଁ, ବୁଝିହେଲା? ଏବେ ଆସ ପିଲାମାନେ, ଆମେ ଏବେ ଗୋଟେ ଗପ ଶୁଣିବା, ବୁଝିଲା ପିଲାମାନେ? ରବିବାର ଦିନ ଗୋଟେ ଥିଲା ଛୁଟି ଦିନ। ରବିବାର ଦିନ ପିଲାମାନେ ଛୁଟି ହୁଏ ଜାଣିଛ, ହେଲା? ସ୍କୁଲ ଛୁଟି ହୁଏ। ତ ରବିବାର ଦିନ ଗୋଟେ ଥିଲା, ତ ସ୍କୁଲ ସେଦିନ ଛୁଟି ଥିଲା। ତ ପପୁଲ ବୋଲି ଜଣେ ପିଲା ଥିଲା, ହେଲା? ଇଏ ହେଉଛି ପପୁଲ। ଇଏ କିଏ? ଇଏ ହେଉଛି ପପୁଲ, ହେଲା? ତ ଦିନ ବେଳା ସେ ଖାଇସାରିଲା ପରେ ଶୋଇପଡ଼ିଲା, ବୁଝିଲା ପିଲାମାନେ? ଶୋଇପଡ଼ିଲା, ଶୋଇପଡ଼ିଥିଲା। ତ ଦେଖିଲା ତା ଭଉଣୀ, ତା ବଡ଼ ଭଉଣୀ ଥିଲା କିଏ? ତା ବଡ଼ ଭଉଣୀର ନାଁ ଥିଲା ଏସ୍ମା। ଏସ୍ମା ଦେଖିଲା ଘଣ୍ଟାରେ 4 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପପୁଲ ଉଠିନି, ହେଲା? ତ ସେ କ'ଣ କଲା ନା ପପୁଲକୁ ଯାଇକି ଉଠେଇଲା ଆଉ ତାକୁ କ'ଣ କହିଲା? କ୍ରିକେଟ ଖେଳିଯିବୁ, ଉଠେ, 4ଟା ହେଲାଣି, ହେଲା? କ୍ରିକେଟ କଥା ଶୁଣିକି ପିଲାମାନେ, କ୍ରିକେଟ ତ ତମକୁ ପସନ୍ଦ, ହଁ ନା ନାଇଁ? ତ କ୍ରିକେଟ କଥା ଶୁଣିକି ପପୁଲ ସାଙ୍ଗେ ସାଙ୍ଗେ ଉଠିକି ତାର ମୁହଁ ହାତ ଗୋଡ଼ ଧୋଇ ପକେଇଲା, ହେଲା? କିନ୍ତୁ ସେ ଯେତେବେଳେ ବାହାରିଛି ଘରୁ, ଦେଖିଲା ସେ ବର୍ଷା ହେଉଛି। ବର୍ଷା ହେଉଛି ତ ଖେଳିବ କେମିତି? ତ ସେ ଖେଳି ଯାଇପାରିଲାନି, ତା ମନ ଦୁଃଖ ହେଇଗଲା। ବୁଝିଲା ପିଲାମାନେ? ତା ମନ ଦୁଃଖ ହେଇଗଲା। ତ ତାପରେ ଏସ୍ମା କହିଲା, ଆସ୍, ମନ ଦୁଃଖ କରନି, ତୁ ଏଠି ଯେଉଁ ଘଣ୍ଟା ଅଛି ଏଥିରେ ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟାକୁ ବଦଳେଇ ଆମେ ଖେଳ ଖେଳିବା। ବୁଝିଲା? ତା ବଡ଼ ଭଉଣୀ କ'ଣ କହିଲା? ଆମ ଘରେ ଯେଉଁ ଘଣ୍ଟାଟା ଅଛି, ହେଲା, ତାର ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟାକୁ ଆମେ ବଦଳେଇକି ଖେଳ ଖେଳିବା। ସେ କଥା ଶୁଣିକି ପପୁଲର ମନ ଟିକେ ଖୁସି ହେଲା। ତାହେଲେ ଗୋଟେ ନୂଆ ଖେଳ ଖେଳିବା। ପପୁଲ କହିଲା, ହଁ ଦିଦି, ତାହେଲେ ଆମେ ଖେଳିବା। ଗତକାଲି ଆମ ଶିକ୍ଷକ ଘଣ୍ଟା ଘଣ୍ଟାର ମିନିଟ୍ କଣ୍ଟା ଘଣ୍ଟା ଘଣ୍ଟାର ଅବସ୍ଥିତିକୁ ବୁଝେଇ ବିଭିନ୍ନ ପ୍ରକାର କୋଣ ବିଷୟରେ ପଢ଼ଉଥିଲେ। ହେଲା, ତୁ ମୋତେ ଟିକେ ତାକୁ ଭଲ ଭାବରେ ବୁଝେଇ ଦେବୁ ଚାଲ, ଆଉ ଆମେ ଚାଲ ସେ ଖେଳଟା ଖେଳିବା। ଏମିତି ସେ କହିଲା। ବୁଝିହେଲା? ଦେଖ ପିଲାମାନେ, ତାପରେ ପପୁଲ କ'ଣ କହିଲା ତା ଦିଦିକୁ? ପପୁଲ କହିଲା, ମୋର ସ୍କୁଲ ଯିବା ସମୟ 10ଟାକୁ ଘଣ୍ଟାରେ ଦେଖେଇଲୁ ବୋଲିକି କହିଲା। ହଁ ନା ନାଇଁ? ତା ଦିଦିକୁ କ'ଣ କହିଲା? ପିଲାମାନେ, ତମେ ସ୍କୁଲ କେତେଟାରେ ଯାଅ? 10ଟାରେ ଯାଅ, ସକାଳ 10ଟାରେ, ହଁ ନା ନାଇଁ? ତ ପପୁଲ ମଧ୍ୟ ସେମିତି କହିଲା, ଦିଦି, ଘଣ୍ଟାରେ 10 ଯେତେବେଳେ ବାଜିବ ତାକୁ ତୁ ଟିକେ ଦେଖେଇଲୁ ଘଣ୍ଟାରେ କହିଲା। ତାପରେ ଏସ୍ମା କ'ଣ କଲା? ଘଣ୍ଟାରେ 10ଟା ବଜାଇ ଦେଖେଇଦେଲା। ହଁ ନା ନାଇଁ ପିଲାମାନେ? ଏଠି ତାଙ୍କର ଘଣ୍ଟା ଅଛି, ହେଲା। ଇଏ ହେଉଛି କ'ଣ? ଘଣ୍ଟା ଘଣ୍ଟା। ଇଏ ହେଉଛି ଘଣ୍ଟା ଘଣ୍ଟା, ଇଏ ହେଉଛି ମିନିଟ୍ ଘଣ୍ଟା। ପିଲାମାନେ, ତମେ ସବୁ ସମୟ ଦେଖି ଜାଣିଛ ନା ନାଇଁ କେମିତି ଦେଖାଯାଏ? ହେଲା, ତ ଘଣ୍ଟା ଘଣ୍ଟାକୁ ଇଏ 10ରେ ରଖିଲା, ମିନିଟ୍ ଘଣ୍ଟାକୁ 12ରେ ରଖିଲା, ତ ଏହାର ଟାଇମ୍ ହେଇଗଲା 10। ହେଲା, ଏବେ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ମଧ୍ୟରେ ଉତ୍ପନ୍ନ କୋଣଟି ହେଉଛି କ'ଣ ପିଲାମାନେ? ହେଉଛି ସୂକ୍ଷ୍ମ କୋଣ। ବୁଝିହେଲା? ଇଏ ହେଉଛି ପିଲାମାନେ କ'ଣ? ଇଏ ହେଉଛି ସୂକ୍ଷ୍ମ କୋଣ। ହଁ ନା ନାଇଁ ପିଲାମାନେ? ଏମିତି ଗୋଟେ ଅଛି, ଏମିତି ଅଛି। ଇଏ ସମକୋଣଠୁ ସାନ ନା ନାଇଁ? ସମକୋଣ ଯଦି ହେଇଥାନ୍ତା ଏମିତି ହେଇଥାନ୍ତା। ତ ଇଏ ହେଉଛି ସମକୋଣଠୁ ଛୋଟ, ତ ଇଏ ହେଇଗଲା ସୂକ୍ଷ୍ମ କୋଣ। ବୁଝିଲା ନା ନାଇଁ ପିଲାମାନେ? ପପୁଲ ତାପରେ ତା ଦିଦିକୁ କ'ଣ କହିଲା? ପିଲାମାନେ, ତମ ସ୍କୁଲ କେତେବେଳେ ଛୁଟି ହୁଏ? 4ଟାରେ ଛୁଟି ହୁଏ, ହଁ ନା ନାଇଁ? ତ ଦିଦିକୁ କହିଲା, ଦିଦି, ଘଣ୍ଟାରେ ତୁ 4 ଯେତେବେଳେ ବାଜିଥିବ ତାକୁ ତୁ ମୋତେ ବୁଝେଇଲୁ, ତାକୁ ତୁ ଦେଖେଇଲୁ ଘଣ୍ଟାରେ। ତାପରେ ତା ଦିଦି କ'ଣ କଲା? ଘଣ୍ଟାରେ 4ଟା ବଜେଇ ଦେଲା ଆଉ ଦେଖେଇ କହିଲା, ଦୁଇ କଣ୍ଟା ଦ୍ୱାରା ଗଠିତ କୋଣଟି ସ୍ଥୂଳ କୋଣ ଅଟେ। ଦେଖ ପିଲାମାନେ, 4 ବାଜିଲେ କେମିତି ହେବ? ଘଣ୍ଟା କଣ୍ଟା 4ରେ ରହିବ, ହେଲେ ମିନିଟ୍ କଣ୍ଟା କ'ଣ 12ରେ ରହିବ, ତାପରେ ଯାଇକି 4ଟା ହେବ, ହଁ ନା ନାଇଁ? ତାପରେ ଏଠି ଯେଉଁ କୋଣଟି ସୃଷ୍ଟି ହେଲା, ଇଏ ପିଲାମାନେ କ'ଣ ସମକୋଣଠୁ ବଡ଼ ହେଇଗଲା ନା ନାଇଁ? ସମକୋଣଠୁ ବଡ଼ ହେଇଗଲା, ସେଥିପାଇଁ ଇଏ ହେଇଗଲା କ'ଣ? ସ୍ଥୂଳ କୋଣ। ହଁ ନା ନାଇଁ? ଏମିତି ହେବ, ଇଏ ହେଇଗଲା 12, ଇଏ ହେଇଗଲା 4। ତ ଏଇ ଯେଉଁ କୋଣଟି ସୃଷ୍ଟି ହେଲା, ଇଏ ହେଇଗଲା ସ୍ଥୂଳ କୋଣ। ବୁଝିହେଲା? ପପୁଲ ତାପରେ କ'ଣ କହିଲା? ମୁଁ ରାତି 9ଟାରେ ଖାଇଥାଏ, ଏହାକୁ ଘଣ୍ଟାରେ ଦେଖେଇ କିପରି ହେବ ଦେଖାଅ। ହେଲା, ପପୁଲ କେତେବେଳେ ଖାଏ? ରାତି 9ଟାରେ। ଇଏ ହେଉଛି 9, 9 ବି ସେମିତି ଠିକ୍ ଅଛି, ଘଣ୍ଟା ଘଣ୍ଟା ଏମିତି 9ରେ ରହିବ, କିନ୍ତୁ ମିନିଟ୍ ଘଣ୍ଟା ରହିବ 12ରେ। ହେଲା, ତ ଦିଦି କ'ଣ କହିଲା? ଦିଦି ଦେଖେଇଦେଲା, 9ଟା ବଜାଇ ଦେଖେଇଦେଲା ଆଉ କହିଲା, ଏବେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଉତ୍ପନ୍ନ କୋଣଟି ସମକୋଣ। ବୁଝିଲା ପିଲାମାନେ? ଦେଖ, କୋଣଟି ଏମିତି ରହିଲା ନା ନାଇଁ? ଆମେ କାଲି ପଢ଼ିଥିଲେ, ଏମିତି କୋଣ ରହିଲେ ସମକୋଣ, ୟାଠୁ ଛୋଟ ରହିଲେ ସୂକ୍ଷ୍ମ କୋଣ, ୟାଠୁ ବଡ଼ ରହିଲେ ସ୍ଥୂଳ କୋଣ। ହଁ ନା ନାଇଁ? ତାପରେ ଦେଖ, ପପୁଲ କ'ଣ କହିଲା? ଦିଦି, ମୋର ସକାଳୁ ଉଠିବା ସମୟ ହେଉଛି 6ଟା। ହଁ ନା ନାଇଁ? ପପୁଲ କେତେବେଳେ ଉଠେ? 6ଟାରେ ଉଠେ। ହେଲା, ତାପରେ ଦିଦି କ'ଣ କଲା? ଘଣ୍ଟାରେ 6ଟା ବଜେଇ ଦେଖେଇଦେଲା। ହଉ, କେମିତି କଲା? ଘଣ୍ଟା ଘଣ୍ଟାଟା ରହିବ, ହଁ ନା ନାଇଁ? ଆଉ ମିନିଟ୍ ଘଣ୍ଟାଟି ରହିବ 12। ଦେଖ ପିଲାମାନେ, ହେଲା, 6ଟାରେ ସେ କ'ଣ ଉଠେ, ତ 6ରେ ରହିଯିବ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା ରହିବ 12ରେ। ହେଲା, ଏଇଠି ଏଇଟା କି ପ୍ରକାର କ'ଣ ସେ ପଚାରିଛି। ଏହାକୁ ପିଲାମାନେ ଆମେ କ'ଣ କହିବା? ଏହାକୁ କହିବା ଆମେ ସିଧା କୋଣ। ହେଲା, ଏଇଟା ସମକୋଣ, ଇଏ ସୂକ୍ଷ୍ମ କୋଣ, ଇଏ ସ୍ଥୂଳ କୋଣ, ଆଉ ଏମିତି ହେଲେ ଇଏ ସିଧା କୋଣ। ବୁଝିଲା ପିଲାମାନେ? ତାପରେ ଏସ୍ମା ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟାକୁ ଘୁରେଇ ଚିତ୍ର ଦେଖେଇ ପପୁଲ କୋଣର ସବୁ ପ୍ରକାର ସବୁ କୋଣର ବିଷୟରେ ପଚାରିଲା। ପପୁଲ ସବୁ ଉତ୍ତର ଠିକ୍ କରି କହିଥିବାରୁ ଏସ୍ମା ତାକୁ ଚକୋଲେଟ୍ ଖାଇବାକୁ ଦେଲା। ତା ପାଇଁ ପ୍ରାଇଜ୍ ଥିଲା। ବୁଝିଲା? ଯେହେତୁ ପପୁଲ କ'ଣ ସବୁ ଉତ୍ତର ସଠିକ୍ ଦେଲା। ବୁଝିଲା? ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଚିତ୍ର ଦେଖି ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଗଠିତ କୋଣ କେଉଁ ପ୍ରକାର କୋଣ ଖାଲି ଘରେ ଲେଖ। ବୁଝିଲା? ଏଟା ହେଲା ଘଣ୍ଟା ଘଣ୍ଟା, ଇଏ ହେଲା ମିନିଟ୍ ଘଣ୍ଟା, ଇଏ ବି ଠିକ୍ ସେମିତି ଘଣ୍ଟା ଘଣ୍ଟା, ଇଏ ମିନିଟ୍, ସରି, ଇଏ ମିନିଟ୍ ଘଣ୍ଟା, ଇଏ ଘଣ୍ଟା ଘଣ୍ଟା, ଇଏ ଘଣ୍ଟା ଘଣ୍ଟା, ଇଏ ମିନିଟ୍, ଇଏ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା। ବୁଝିଲା ପିଲାମାନେ? ଇଏ ଦେଖ ପିଲାମାନେ, ଇଏ କ'ଣ ସମକୋଣଠୁ ବଡ଼ ନା ନାହିଁ? ତ ଇଏ ହେଇଗଲା ସ୍ଥୂଳ କୋଣ, ଇଏ ସମକୋଣଠୁ ଛୋଟ, ଇଏ ହେଇଗଲା ସୂକ୍ଷ୍ମ କୋଣ, ଇଏ ମଧ୍ୟ ସମକୋଣଠୁ ଛୋଟ, ଇଏ ମଧ୍ୟ ସୂକ୍ଷ୍ମ କୋଣ, ଏଇଟା ପିଲାମାନେ ଦେଖ, ଏଇଟା ହେଇଗଲା ସମକୋଣ। ବୁଝିଲା ପିଲାମାନେ? ଏ ହେଇଗଲା ସମକୋଣ, ବୁଝିପାରିଲ? ତାପରେ ଏଠି ତୁମ ପାଇଁ ଗୋଟେ କାମ ଅଛି ପିଲାମାନେ, ଦେଖ, ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ଦର୍ଶାଇବା ପାଇଁ ତିନୋଟି ଘଣ୍ଟା ଚିତ୍ର ଅଙ୍କନ କରି ସେଥିରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା କଣ୍ଟାକୁ ଦର୍ଶାଅ। ପ୍ରତ୍ୟେକ ଘଣ୍ଟା ତଳେ ସେଥିରେ ଦେଖାଉଥିବା ସମୟ ଲେଖ। ବୁଝିଲା ପିଲାମାନେ? ଏମିତି ଏଇଟା ଗୋଟେ ଘଣ୍ଟା ଅଛି, ହେଲା, ଏଇଟା ଗୋଟେ ଘଣ୍ଟା ଅଛି, ଏଇଟା ଗୋଟେ ଘଣ୍ଟା ଅଛି। ଏଇଟା ତୁମେ ନିଜେ କରିବ, ହେଲା, ମୁଁ ବତାଉନି, ମୁଁ କହୁନି, ବୁଝିଲା? ତୁମ ପାଇଁ କାମ ଅଛି ଏଇଟା, ହେଲା। ସୂକ୍ଷ୍ମକୋଣ ଯଦି ହେଇଥିବ କ'ଣ ସମକୋଣଠୁ ଛୋଟ ହେଇଥିବ, ସମକୋଣ ଏମିତି ରହିବ, ହେଲା, ସ୍ଥୂଳକୋଣ ଏମିତି ରହିବ, ହେଲା। ଆଉ ସେଠି ତଳେ ତୁମେ ଘଣ୍ଟାରେ କେତେ ସମୟ ହେଇଛି ତାକୁ ମଧ୍ୟ ଲେଖିବ, ବୁଝିଲା? ଏଇଟା ତୁମ ପାଇଁ ଘର କାମ, ବୁଝିଲା ପିଲାମାନେ? ଆମେ ପୁଣି ନେକ୍ସଟ ଦେଖିବା। ଦେଖ ପିଲାମାନେ, ତୁମ ପାଖରେ କମ୍ପାସ ଅଛି ନା ନାହିଁ? କମ୍ପାସ ଅଛି। କମ୍ପାସରେ ସବୁ କ'ଣ କ'ଣ ଜିନିଷ ଅଛି? ସ୍କେଲ୍ ତ ଜାଣିଥିବ, ପେନସିଲ୍ ଜାଣିଥିବ, ରବର ଜାଣିଥିବ, କଟର ଜାଣିଥିବ, ହଁ ନା ନାହିଁ? ତାପରେ ଏମିତି କ'ଣ ଗୋଟେ ଦେଖୁଛ କି? ଏମିତି ଡି ଆକୃତିର କ'ଣ ଗୋଟେ ଅଛି କି ତୁମ କମ୍ପାସରେ? ଅଛି। ତାକୁ ପିଲାମାନେ ଆମେ କ'ଣ କହୁ? ତାକୁ ଆମେ କହୁ ପ୍ରୋଟ୍ରାକ୍ଟର, ବୁଝିଲା? ଏମିତି ଯେଉଁ ଅଛି ତୁମ କମ୍ପାସରେ ତାକୁ ଆମେ କହୁ ପ୍ରୋଟ୍ରାକ୍ଟର, ଯାହା ସାହାଯ୍ୟରେ ଆମେ କ'ଣ କୋଣର ପରିମାଣ ମାପୁ ଆମେ, ବୁଝିଲା? ମନେକର ଏମିତି ଯଦି ଗୋଟେ କୋଣ ଅଛି, ଆମେ କ'ଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପିପାରିବା ଯେ ସେ କୋଣଟି କେତେ ଡିଗ୍ରୀ ବୋଲିକି, ବୁଝିହେଲା ପିଲାମାନେ? ତାପରେ ପିଲାମାନେ ତଳେ ଅଛି କ'ଣ? ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ରର ଧର୍ମ, ବୁଝିଲା? ତାର ଧର୍ମ କ'ଣ କ'ଣ? ଆଜି ଆମେ ଏବେ ପଢ଼ିବା କ'ଣ? ତ୍ରିଭୁଜର ଧର୍ମ, ବୁଝିଲା ପିଲାମାନେ? ପିଲାମାନେ ତ୍ରିଭୁଜ କ'ଣ କିରେ? ତ୍ରିଭୁଜ କ'ଣ ତମେ ଜାଣିଛ ନା ନାହିଁ? ତ୍ରିଭୁଜ, ଭୁଜ ମାନେ କ'ଣ? ବାହୁ, ହଁ ନା ନାଇଁ? ତ୍ରି ମାନେ ତିନି। ଯେଉଁ ଚିତ୍ରର ତିନିଟି ବାହୁ ଅଛି ତାକୁ ଆମେ କହୁ ତ୍ରିଭୁଜ, ହଁ ନା ନାଇଁ? ତାକୁ ଆମେ କହୁ ତ୍ରିଭୁଜ। ଠିକ ଅଛି, କ'ଣ ଅଛି ଏଠି? ଗୋଟେ ଚିତ୍ର ଦେଇଛି। ଏଠି କ'ଣ କ୍ୱେଶ୍ଚିନ୍ କ'ଣ ପଚାରିଛି? ଏହା କି ପ୍ରକାର ଚିତ୍ର? ପିଲାମାନେ ଇଏ ହେଉଛି ଗୋଟେ ତ୍ରିଭୁଜ। ଏହାର କେତୋଟି ବାହୁ ଅଛି ତୁମେମାନେ କୁହ ପିଲାମାନେ ଗଣିକି। ଗୋଟିଏ, ଦୁଇଟି, ତିନିଟି। ଏହାର ତିନିଟି ବାହୁ ଅଛି, ବୁଝିଲା? ଏହାର ଶୀର୍ଷ ସଂଖ୍ୟା କେତୋଟି ପିଲାମାନେ? ଶୀର୍ଷ ସଂଖ୍ୟା କେତୋଟି? ଗୋଟିଏ, ଦୁଇଟି, ତିନିଟି। ଶୀର୍ଷ ସଂଖ୍ୟା ମଧ୍ୟ ତିନିଟି, ବୁଝିଲା? ଏ ଚିତ୍ର ବିଷୟରେ ବୁଝିହେଲା? ତାପରେ ତଳେ ଦେଇଛି, ଆମେ ଜାଣିଛୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଗୋଟିଏ ଲେଖାଏଁ ରେଖାଖଣ୍ଡ, ହଁ ନା ନାଇଁ? ପ୍ରତ୍ୟେକ ବାହୁ ଗୋଟେ ଗୋଟେ ରେଖାଖଣ୍ଡ। ଇଏ ହେଇଗଲା କ'ଣ? ଇଏ ହେଇଗଲା କ ଖ ରେଖାଖଣ୍ଡ, ଇଏ ହେଇଗଲା କ ଗ ରେଖାଖଣ୍ଡ, ଆଉ ଇଏ ହେଇଗଲା କ ଗ ରେଖାଖଣ୍ଡ, ହଁ ନା ନାଇଁ? ତାପରେ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳରେ ଗୋଟିଏ କୋଣ ସୃଷ୍ଟି ହୁଏ, ହଁ ନା ନାଇଁ? ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳରେ ଗୋଟେ କୋଣ ସୃଷ୍ଟି ହୁଏ। ଏବେ କହ ତ୍ରିଭୁଜର କେତୋଟି କୋଣ ଅଛି? ହେଲା, ଏଇଠି ଦୁଇଟି ରେଖାଖଣ୍ଡ ମିଶିଛନ୍ତି, ଏଇଠି ଦୁଇଟି ମିଶିଛନ୍ତି, ଏଇଠି ଦୁଇଟି ମିଶିଛନ୍ତି, ତ ଏଇଠି ଗୋଟେ କୋଣ, ଏଇଠି ଗୋଟେ କୋଣ, ଏଇଠି ଗୋଟେ କୋଣ, ତ ଟୋଟାଲ ତ୍ରିଭୁଜର ତିନିଟି କୋଣ ଥାଏ, ବୁଝିଲା? ଆମେ ଜାଣିଛୁ ଏହାର କୋଣମାନଙ୍କୁ ବଦଳେଇ ଅର୍ଥାତ୍ ସାନ ବଡ଼ କରି ଅନ୍ୟ ଆକୃତି ତ୍ରିଭୁଜ ମଧ୍ୟ ପାଇବା, ହଁ ନା ନାଇଁ? ଦେଖ ଏଇଠି ଯେଉଁ ଚିତ୍ରଟି ଅଛି, କ'ଣ ଚିତ୍ରଟି ଏମିତି ଅଛି ନା ନାଇଁ? ଏମିତି ଚିତ୍ର ଅଛି। ଯଦି ଏଇ ସୂକ୍ଷ୍ମ କୋଣକୁ ଆମେ ସମକୋଣ କରିଦେବା ତ ତ୍ରିଭୁଜ ଗୋଟେ ଅଲଗା ଆକୃତି ରହିଗଲା, ଅଲଗା ଆକୃତି ରହିଗଲା ନାଇଁ? ତାପରେ ଯଦି ଆମେ ତାର ସାନ ବଡ଼ କରିବା କୋଣକୁ, ତାହେଲେ ଆକୃତି ମଧ୍ୟ ଚେଞ୍ଜ ହେଇଯିବ ତ୍ରିଭୁଜର, ହଁ ନା ନାଇଁ ପିଲାମାନେ? ତାହେଲେ ଏଠୁ ଆମେ କ'ଣ ଶିଖିଲେ ପିଲାମାନେ? ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ହଁ ନା ନାଇଁ? ଗୋଟିଏ, ଦୁଇଟି, ତିନିଟି। ତ୍ରିଭୁଜର ତିନିଟି ଶୀର୍ଷବିନ୍ଦୁ, ତିନୋଟି ବାହୁ, 1 2 3, ତିନୋଟି ବାହୁ, ତିନୋଟି କୋଣ, 1 2 3, ହଁ ନା ନାଇଁ? ତିନିଟି ବାହୁ, ତିନିଟି ଶୀର୍ଷବିନ୍ଦୁ, ତିନିଟି କୋଣ ତ୍ରିଭୁଜର, ବୁଝିହେଲା? ତ୍ରିଭୁଜର କୋଣ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ହୋଇପାରେ, ହଁ ନା ନାଇଁ? ଏ ଦେଖ ପିଲାମାନେ, ଇଏ ହେଇଗଲା ସୂକ୍ଷ୍ମ କୋଣ, ଇଏ ସ୍ଥୂଳ କୋଣ, ଇଏ ମଧ୍ୟ ସୂକ୍ଷ୍ମ କୋଣ, ହେଲା। କିନ୍ତୁ ଯଦି ଚିତ୍ର ଏମିତି ରହିବ, ଇଏ ହେଇଯିବ ସମକୋଣ, ଇଏ ହେଇଯିବ ସୂକ୍ଷ୍ମ, ଇଏ ମଧ୍ୟ ହେଇଯିବ ସୂକ୍ଷ୍ମ କୋଣ, ବୁଝିଲେ ପିଲାମାନେ? ଏବେ ତୁମ ପାଇଁ ଗୋଟେ କାମ ଅଛି, ତୁମେ ଗୋଟେ ତ୍ରିଭୁଜ ଅଙ୍କନ କର ଯାହାର ଦୁଇଟି ସୂକ୍ଷ୍ମ କୋଣ ଥିବ, ଯାହାର ଦୁଇଟି ସୂକ୍ଷ୍ମ କୋଣ ଥିବ। ତ ତ୍ରିଭୁଜ ଏମିତି ହେଲେ ହେବ ନା ନାହିଁ ପିଲାମାନେ? ଇଏ ମଧ୍ୟ ସୂକ୍ଷ୍ମ, ଇଏ ମଧ୍ୟ ସୂକ୍ଷ୍ମ, ଇଏ କିନ୍ତୁ ଗୋଟେ କ'ଣ ସମକୋଣ, ବୁଝିହେଲା? ତୁମ ପାଇଁ କାମ ମଧ୍ୟ ମୁଁ କରିଦେଲି ତୁମକୁ ବୁଝେଇବା ପାଇଁ, ବୁଝିହେଲା ପିଲାମାନେ? ଆମେ ପୂର୍ବ ପୃଷ୍ଠାରେ କ'ଣ ପଢ଼ିଲେ? ତ୍ରିଭୁଜର ଧର୍ମ ବିଷୟରେ ପଢ଼ିଲେ। ଏବେ ଏଠି ଗୋଟେ ଆମକୁ ଚିତ୍ର ଦେଇଛି, ଦେଖ, ଆଉ କିଛି ପ୍ରଶ୍ନ ଏଠି ପଚାରିଛି, ବୁଝିଲା ପିଲାମାନେ? ପାଖ ଚିତ୍ରକୁ ଲକ୍ଷ୍ୟ କରି ଏଠାରେ ଲେଖ ଯାହା ପଚାରିଛି। ଏହି ଚିତ୍ର କି ପ୍ରକାର ଚିତ୍ର ପିଲାମାନେ? ଏହି ଚିତ୍ର ହେଉଛି ଏକ ଆୟତ ଚିତ୍ର, ହଁ ନା ନାହିଁ ପିଲାମାନେ? ଏହାର ଶୀର୍ଷବିନ୍ଦୁ କେତୋଟି କୁହ ତ ପିଲାମାନେ? ଶୀର୍ଷବିନ୍ଦୁ କେତୋଟି? ଏଇଟା ଗୋଟିଏ, ଦୁଇଟି, ତିନିଟି, ଚାରିଟି। ଶୀର୍ଷବିନ୍ଦୁ ହେଉଛି ଚାରିଟି। ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଲେଖ। ଶୀର୍ଷବିନ୍ଦୁର ନାମ କ'ଣ? ପ, ଖ, ବ, ଭ। ହଁ ନାଇଁ? ପ ଶୀର୍ଷବିନ୍ଦୁ, ଖ ଶୀର୍ଷବିନ୍ଦୁ, ବ ଶୀର୍ଷବିନ୍ଦୁ, ଭ ଶୀର୍ଷବିନ୍ଦୁ। ହଁ ନା ନାଇଁ? ଏହାର କେତୋଟି ବାହୁ ଅଛି? ବାହୁ କେତୋଟି ପିଲାମାନେ? ଗୋଟିଏ, ଦୁଇଟି, ତିନିଟି, ଚାରିଟି ବାହୁ ଅଛି ପିଲାମାନେ, ଚାରିଟି ବାହୁ। ବୁଝିଲା? ଏଥିରେ କେତୋଟି କୋଣ ଥିବାର ଲକ୍ଷ୍ୟ କରୁଛ? ଗୋଟିଏ, ଦୁଇଟି, ତିନିଟି, ଚାରିଟି। ହଁ ନା ନାଇଁ ପିଲାମାନେ? କେତୋଟି କୋଣ ଅଛି କିରେ? ଗୋଟିଏ, ଦୁଇଟି, ତିନିଟି, ଚାରିଟି କୋଣ ଅଛି। ହଁ ନା ନାଇଁ? ଚାରିଟି କୋଣ ଅଛି। ଏହି କୋଣ ଗୁଡ଼ିକ କେଉଁ ପ୍ରକାର କୋଣ? ଦେଖ ପିଲାମାନେ, କ'ଣ ତୁମକୁ ପଢ଼ା ହେଇଥିଲା? ଏମିତି ଥିଲେ ତାକୁ ଆମେ ସମକୋଣ କହିବା। ଏଠି ସବୁ ସମକୋଣ, ଇଏ ମଧ୍ୟ ସମକୋଣ, ଇଏ ମଧ୍ୟ ସମକୋଣ, ଇଏ ମଧ୍ୟ ସମକୋଣ, ଇଏ ମଧ୍ୟ ସମକୋଣ। ଏହା କେଉଁ ପ୍ରକାର କୋଣ? ଇଏ ହେଉଛି ପିଲାମାନେ ସମକୋଣ। ବୁଝିଲା? ଏଠି ତୁମ ପାଇଁ କାମ କ'ଣ ଦେଇଛି? ସ୍କେଲ ସାହାଯ୍ୟରେ ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପ, ଲେଖ। ବାହୁମାନଙ୍କର ଦୈର୍ଘ୍ୟରେ କ'ଣ ସମ୍ପର୍କ ଅଛି ତାହା ଲେଖ। ହଁ ନା ନାଇଁ ପିଲେ? ଏଠି ତମେ ସ୍କେଲ ସାହାଯ୍ୟରେ କେମିତି ମାପିବ ମନେ ପକାଅ, କେମିତି ବତେଇଥିଲି। ଏଇଠି ତମେ ସ୍କେଲର ଜିରୋକୁ ରଖିବ, ତାପରେ ଦେଖିବ ଏଇ ଯାକେ କେତେ ଆସୁଛି। ହଁ ନା ନାଇଁ ପିଲାମାନେ? ତାପରେ ସେଇଟାକୁ ମାପିକି କେତେ ସେଣ୍ଟିମିଟର ହେଲା ତମେ ଲେଖିବ। ହେଲା? ତାପରେ ବାହୁମାନଙ୍କ ମଧ୍ୟରେ ସମ୍ପର୍କ କେମିତି ହେବ ପିଲାମାନେ? ଦେଖ, ଆୟତଚିତ୍ର କେମିତି ହେଇଥାଏ? ଏମିତି ଗୋଟେ ବାହୁ ଥାଏ, ଏମିତି ବାହୁ ଥାଏ, ଏମିତି ଗୋଟେ ବାହୁ ଥାଏ, ଏମିତି ଗୋଟେ ବାହୁ ଥାଏ। ତ ଆୟତଚିତ୍ରର ଧର୍ମ ପିଲାମାନେ କ'ଣ? ଆୟତଚିତ୍ରର ଧର୍ମ ହେଉଛି ଏଇ ବାହୁଟି ଯେତେ ଯେତେ ସେଣ୍ଟିମିଟର ହେବ, ଏଇ ବାହୁ ମଧ୍ୟ ସେତିକି ସେଣ୍ଟିମିଟର ହେବ। ଦୁଇ ବାହୁ ସମାନ ହେବ ଦୈର୍ଘ୍ୟ। ଆଉ ଏଇ ବାହୁ ଯେତିକି ହେବ, ଏଇ ବାହୁ ସେତିକି ହେବ। ବୁଝିହେଲା? ଇଏ ହେଇଗଲା କ, ଖ, ଗ, ଘ ଅଛି ନା ନାଇଁ? କ ଖ ବାହୁ ଯେତିକି ହେବ, ଗ ଘ ମଧ୍ୟ ସେତିକି ହେବ। ଆଉ କ ଘ ବାହୁ ଯେତିକି ହେବ, ଖ ଗ ମଧ୍ୟ ସେତିକି ହେବ। ବୁଝିଲା ନା ପିଲାମାନେ? ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ଆୟତଚିତ୍ରର ଚାରିଟି ଶୀର୍ଷବିନ୍ଦୁ ଅଛି। ହଁ ନା ନାଇଁ? ଚାରିଟି ଶୀର୍ଷବିନ୍ଦୁ ଅଛି। ହେଲା? ବାହୁ ସଂଖ୍ୟା ମଧ୍ୟ 4। ଏହାର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ହେଲା? ଆୟତଚିତ୍ରର ଚାରିଟି କୋଣ ଅଛି ଆଉ ପ୍ରତ୍ୟେକ କୋଣ ହେଉଛି ସମକୋଣ। ବୁଝିଲା ପିଲାମାନେ? ଆୟତଚିତ୍ର ବିଷୟରେ ଜାଣିଲେ, ତ୍ରିଭୁଜ ବିଷୟରେ ମଧ୍ୟ ଜାଣିଲେ। ହେଲା? ତାପରେ ଏଠି ଦେଇଛି, ଏବେ ତଳ ଚିତ୍ରଟିକୁ ଦେଖି ସାରଣୀର ଖାଲି ସ୍ଥାନ ପୂରଣ କର। ଦେଖ ପିଲାମାନେ, ଆମେ ତ୍ରିଭୁଜ ପଢ଼ି ସାରିଲେ, ଆୟତଚିତ୍ର ମଧ୍ୟ ପଢ଼ି ସାରିଲେ, ଏବେ ଆମେ ପଢ଼ିବା ବର୍ଗଚିତ୍ର। ବର୍ଗଚିତ୍ର କାହାକୁ କୁହାଯାଏ ପିଲାମାନେ? ଦେଖ, ଏଠି କ'ଣ ପ୍ରଶ୍ନ ପ୍ରଥମେ ଆମେ ଦେଖିବା, ସାରଣୀ ପୂରଣ କରିବା, ତାପରେ ଆମେ ପଢ଼ିବା। ଶୀର୍ଷ ସଂଖ୍ୟା 1, 2, 3, 4। ଶୀର୍ଷ ସଂଖ୍ୟା 4। ବାହୁ ସଂଖ୍ୟା 1, 2, 3, 4। ବାହୁ ସଂଖ୍ୟା 4। କୋଣ ସଂଖ୍ୟା 1, 2, 3, 4। କୋଣ ସଂଖ୍ୟା 4। କୋଣ ଗୁଡ଼ିକ କେଉଁ ପ୍ରକାର କୋଣ? ଇଏ ମଧ୍ୟ ସବୁ ସମକୋଣ। ବୁଝିଲା ପିଲାମାନେ? ସବୁ ସମକୋଣ। ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ସେଗୁଡ଼ିକ ପାଖରେ ଲେଖ। ଆଉ ଚିତ୍ରରେ ବାହୁ ଗୁଡ଼ିକ ମଧ୍ୟରେ ସମ୍ବନ୍ଧ କ'ଣ ଅଛି ପିଲାମାନେ ଲେଖ। ଠିକ୍ ଏମିତି ସେମିତି ତୁମେ ମାପିବ। ଏଠି ତୁମ ସ୍କେଲର ଜିରୋକୁ ରଖିବ, ତାପରେ ଦେଖିବ ଏଠି କେତେ ହେଉଛି, ସେତିକି ସେଣ୍ଟିମିଟର ଲେଖିବ। ଏଇଠି ଲେଖିବ। ଦେଖିବ ପିଲାମାନେ, ତୁମେ ମାପି ସାରିଲା ପରେ ଚାରି ବାହୁର ଦୈର୍ଘ୍ୟ ସମାନ ଆସିବ। ହେଲା? ଯଦି ମନେକର ଯଦି ଗୋଟିଏ ବାହୁର ଦୈର୍ଘ୍ୟ ଯଦି 2 ସେଣ୍ଟିମିଟର ଆସିଲା, ବୁଝିଲା, ଆଉ ତିନୋଟି ବାହୁ ଯେଉଁ ଅଛି ସେସବୁ ମଧ୍ୟ ଆସିବ କେତେ? 2 ସେଣ୍ଟିମିଟର ହିଁ ଆସିବ। ବୁଝିଲା? ଯେହେତୁ ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ବୁଝିଲା ପିଲାମାନେ? ତ ଆମେ ଜାଣିଲେ ବର୍ଗଚିତ୍ରର ଚାରୋଟି ଲେଖାଏଁ ବାହୁ ଅଛି, ଚାରୋଟି ଲେଖାଏଁ କୋଣ ଅଛି, ଚାରୋଟି ଲେଖାଏଁ ଶୀର୍ଷବିନ୍ଦୁ ଅଛି। ଏହାର ପ୍ରତ୍ୟେକ କୋଣ ହେଉଛି ଗୋଟିଏ ଲେଖାଏଁ ସମକୋଣ। ହଁ ନା ନାଇଁ? ସବୁ କୋଣ ହେଉଛି ସମକୋଣ। ଆଉ ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସମାନ। ଯେଉଁ ଚାରିଟି ବାହୁ ଅଛି, ଚାରି ବାହୁର ଦୈର୍ଘ୍ୟ ପିଲାମାନେ ସମାନ। ହଁ ନା ନାଇଁ? ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ରଖିବା। ବୁଝିଲା? ଆମର ଯେତିକି ଅଛି, ଏହାପରେ କ'ଣ ଅଛି? ଏହାପରେ ଅଛି ଆମର ଅଭ୍ୟାସ କାର୍ଯ୍ୟ। ଆମେ ସେଟା ନେକ୍ସଟ କ୍ଲାସରେ କରିବା। ବୁଝିଲା? ଅଭ୍ୟାସ କାର୍ଯ୍ୟକୁ ନେକ୍ସଟ କ୍ଲାସରେ କରିବା। ହେଲା? ତୁମେ ବୁଝିଲ, ତ୍ରିଭୁଜର ଧର୍ମ ବୁଝିଲ, ଆୟତଚିତ୍ରର ଧର୍ମ ବୁଝିଲ, ବର୍ଗଚିତ୍ରର ଧର୍ମ ବୁଝିଲ, ଆଉ ନାଁ ମାନଙ୍କରେ କ'ଣ କେମିତି ଥାଏ ତାକୁ ଆମେ ଜାଣିଲେ, ଘଣ୍ଟା ଘଣ୍ଟାରେ କ'ଣ କେମିତି ଥାଏ ତାକୁ ଆମେ ଜାଣିଲେ। ହଁ ନା ନାଇଁ ପିଲାମାନେ? ସବୁ ବୁଝିପାରିଲ? ଯେଉଁଟା ବି ଯଦି ବୁଝି ନ ପାରୁଛ, ତାହେଲେ ତୁମେ କମେଣ୍ଟରେ ମୋତେ ପଚାରିପାର, ନହେଲେ ଲିଙ୍କରେ ଡିସ୍କ୍ରିପ୍ସନରେ ମୁଁ ଟେଲିଗ୍ରାମର ଲିଙ୍କ ଦେଇଦେଇଛି, ଟେଲିଗ୍ରାମରେ ମଧ୍ୟ ତୁମେ ସେଠି ଜଏନ୍ କରିକି ମୋତେ ପଚାରିପାରିବ। ବୁଝିଲା? ଯେଉଁଠି ତୁମେ ଯାହା ବି ବୁଝିପାରୁନ ମୋତେ ପଚାରିବ, କି ତୁମ ପାଇଁ କାମ ଯେଉଁ ତୁମକୁ ଦେଇଥିଲି ସେଥିରେ ମଧ୍ୟ କିଛି ଯଦି ତୁମର ବୁଝିପାରୁନ, କିଛି ଯଦି ଡାଉଟ୍ ରହୁଛି, ତାହେଲେ ମୋତେ ପଚାରିପାରିବ। ବୁଝିଲା ପିଲାମାନେ? ତ ସମସ୍ତଙ୍କୁ ଧନ୍ୟବାଦ। ବୁଝିଲା? ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆପଣ ଆସିଛନ୍ତି କି ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବୁଝିଲା ପିଲାମାନେ? ଆମେ ନେକ୍ସଟ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ ଆମେ ଡିସ୍କସନ୍ କରିବା। ହେଲା, thank you. ତୁମର ଦ୍ୱିତୀୟ ନମ୍ବର ପାଠ ମଧ୍ୟ ସରିଲା। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ କରିବା କ'ଣ? ନେକ୍ସଟ କ୍ଲାସ୍ରେ କରିବା ଆମେ ଅଭ୍ୟାସ କାର୍ଯ୍ୟ। Thank you.